ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର। ଖାଦ୍ୟରୁ ରସ, ରସରୁ ରକ୍ତ କଣିକା ସୃଷ୍ଟି ହୋଇ ଶରୀର ମଧ୍ୟରେ ସଞ୍ଚାଳନ ହୋଇଥାଏ। ଏହି ରକ୍ତର ଅଭାବରେ ରୋଗୀଟି ମୃତ୍ୟୁବରଣ କରେ। ଏହି ରକ୍ତ ଯିଏ ଦାନ କରନ୍ତି, ତାଙ୍କଠାରୁ ପୂଣ୍ୟବାନ ମଣିଷ କେହି ନାହିଁ। କାରଣ ଗୋଟିଏ ରକ୍ତ ୟୁନିଟ୍ରେ ତିନୋଟି ଜୀବନ ବଞ୍ଚିପାରିବ। ତେଣୁ ରକ୍ତଦାନ ମହତ ଦାନ ଅଟେ। ରକ୍ତଦାନ ଭଳି ମହତ କାର୍ଯ୍ୟ ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମେରିଆ ବଜାରଠାରେ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାଶ ଶିବିରକୁ ପରିଚାଳନା କରିଥିଲେ। ସମ୍ପାଦକ ପ୍ରସନ୍ନ ମୂଳିଆ, ଉପସଭାପତି ପାରସ ସାହା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ବେହେରା ଏବଂ ଜୀବନ ଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସର୍ବଶେଷରେ ଅମରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।